ବେଇମାନ ଓ ସ୍ୱାର୍ଥପର ଗଦ୍ଦାର ବିଦ୍ରୋହୀ ଏମ୍ପିଙ୍କ ଉପରେ ବର୍ଷିଲେ ବରିଷ୍ଠ ଟିଏମସି ନେତା। ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମସି ବଡ଼ ଆଭ୍ୟନ୍ତରୀଣ ସଙ୍କଟ ଦେଇ ଗତି କରୁଛି। ଦଳର ଲୋକସଭା ସାଂସଦଙ୍କ ମଧ୍ୟରେ ବଡ଼ ବିଦ୍ରୋହ ଦେଖାଦେଇଛି, ଯାହାକୁ ନେଇ ମମତା ବାନାର୍ଜୀଙ୍କ ଅନୁଗତ ତଥା ବରିଷ୍ଠ ନେତା ବିଦ୍ରୋହୀଙ୍କ ବିରୋଧରେ ତୀବ୍ର ଆକ୍ରମଣ କରିଛନ୍ତି। ପ୍ରାୟ 20 ଜଣ ଟିଏମସି ସାଂସଦ ଦଳରୁ ଅଲଗା ହୋଇ ଏନ୍ଡିଏକୁ ସମର୍ଥନ କରିବା ପାଇଁ ଭିନ୍ନ ଗୋଷ୍ଠୀ ଗଠନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀ ବିଜେପି ଉପରେ କେନ୍ଦ୍ରୀୟ ଏଜେନ୍ସି ଇଡି ଓ ସିବିଆଇର ଅପବ୍ୟବହାର କରି ଦଳ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଟିଏମସିର ଅସଲ ଶକ୍ତି ହେଉଛି ମା ମାଟି ମାନୁଷ ଓ ପଶ୍ଚିମବଙ୍ଗର ଜନସାଧାରଣ। ବିଦ୍ରୋହୀଙ୍କୁ ସେ ସୁବିଧାବାଦୀ ବନ୍ଧୁ ବୋଲି କହିବା ସହ ଯଦି ସାହସ ଅଛି ତେବେ ସାଂସଦ ପଦରୁ ଇସ୍ତଫା ଦିଅ ଏବଂ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ନିଜର ଦମ ଦେଖାଅ ବୋଲି ଚ୍ୟାଲେଞ୍ଜ କରିଛନ୍ତି। ଏପଟେ ସାଂସଦ କୀର୍ତ୍ତି ଆଜାଦ ଆହୁରି ଆକ୍ରମଣାତ୍ମକ ରୂପ ଆପଣେଇ ବିଦ୍ରୋହୀ ସାଂସଦଙ୍କୁ ସିଧାସଳଖ ଗଦ୍ଦାର ଓ ଦେଶଦ୍ରୋହୀ ବୋଲି ଆଖ୍ୟା ଦେଇଛନ୍ତି। ସୁଖେନ୍ଦୁ ଶେଖର ରାୟଙ୍କ ଉଦାହରଣ ଦେଇ କହିଛନ୍ତି, ସୁଖେନ୍ଦୁ ରାଜନୀତିକ ନୈତିକତା ରଖି ଦଳ ଓ ରାଜ୍ୟସଭା ଆସନରୁ ସଠିକ୍ ଭାବରେ ଇସ୍ତଫା ଦେଇଛନ୍ତି, କିନ୍ତୁ ଏହି ବିଦ୍ରୋହୀମାନେ ପଛ ଗେଟ୍ ଦେଇ ଚକ୍ରାନ୍ତ କରୁଛନ୍ତି। ବିଦ୍ରୋହୀଙ୍କ 20